ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ଖୋଲିଛି ଆଉ ଏକ ଗୁମର। ଆଉ ସେଥିରୁ ଜଣାପଡୁଛି, ମାମଲାକୁ ବାଟବଣା କରିବାକୁ ସେ ମୂଳରୁ ଗଡ଼ବଡ଼ କରିବାକୁ ପୁରା ପ୍ରୟାସ କରିଥିଲା। ଆଜି ବିଜେପିର ଏକ ଟିମ୍ ମମିତାଙ୍କ ପରିବାରକୁ ଭେଟିଥିବା ବେଳେ ତାଙ୍କ ବାପା ଏକ ନୂଆ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ମମିତା ନିଖୋଜ ହେବା ପରେ ଗୋବିନ୍ଦ ସାହୁ ହିଁ ଲେଖାଇଥିଲା ଏତଲା। ଝିଅ ନିଖୋଜ ପରେ ଆମେ ମହାଲିଙ୍ଗ କଲେଜକୁ ଯାଇଥିଲୁ, ସେଠାରେ ଗୋବିନ୍ଦ ସାହୁ ଥିଲେ। ଆମ ଏତଲା ସେ ତାଙ୍କର ଜଣେ କ୍ଲର୍କକୁ ଡାକି ଲେଖାଇଥିଲେ। ମୁଁ ସେହି ଏତଲାକୁ ନ ପଢ଼ି ସେଥିରେ ଦସ୍ତଖତ କରିଦେଇଥିଲି। ଦରଖାସ୍ତ ଉପରେ କଲେଜର ସିଲ୍ ବି ଲଗାଯାଇଥିଲା। ସେ ଆହୁରି କହିଛନ୍ତି, ଆମେ ଥାନାକୁ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେଙ୍ଗା ଥାନାକୁ ପଳାଇଥିଲା। ଗୋବିନ୍ଦ ଥାନାରେ ପହଞ୍ଚିବାର 10 ମିନିଟ୍ ପରେ ଆମେ ସେଠାରେ ପହଞ୍ଚିଥିଲୁ। ତେବେ ଥାନା ବାବୁ ତାଙ୍କ ଏତଲା ରଖି ନଥିଲେ ବୋଲି କହିଛନ୍ତି ମମିତାଙ୍କ ବାପା। ଏହାପରେ ସେ ପଳାଇ ଆସିଥିଲେ। ମମିତାଙ୍କ ବାପା କହିଛନ୍ତି, ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ତା ପୂର୍ବରୁ ବି ମମିତା ବାହାରକୁ ଯାଇଥିଲା। ତା ହତ୍ୟାକାଣ୍ଡରେ ଜଣଙ୍କର ସମ୍ପୃକ୍ତି ନାହିଁ, ଘଟଣା ପଛରେ ଆଉ କେହି ନିଶ୍ଚିତ ଥିବେ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଓ ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି। ଏହା ସହିତ ଏହି ଘଟଣାରେ କିଛି ରାଜନୀତି କରାଯାଉନି ବୋଲି ମଧ୍ୟ ସେ କହିଛନ୍ତି। ମମିତାଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଛନ୍ତି, ଏହି ହତ୍ୟାକାଣ୍ଡରେ ଜଣଙ୍କର ସମ୍ପୃକ୍ତି ରହିଛି ବୋଲି ମାନିବା ଠିକ୍ ନୁହେଁ। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଭଳି ଲାଗୁଛି। ଏହା ପଛରେ ଥିବା ବଡ଼ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ଆଗେଇବା ଉଚିତ। ସେ କହିଛନ୍ତି, ମମିତା ହତ୍ୟାକାଣ୍ଡ ମାମଲାରେ ଏପର୍ଯ୍ୟନ୍ତ ଦେଖିଲେ ପୋଲିସ ତଦନ୍ତରେ ବହୁତ ଅବହେଳା କରିଛି। ଏତଲା ଗ୍ରହଣ ନ କରିବା ଠାରୁ ଅଭିଯୁକ୍ତ ଖସିଯିବା ପର୍ଯ୍ୟନ୍ତ ବହୁ ଅବହେଳା କରାଯାଇଛି। ମମିତାଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟ ସରକାର ଶହ ଶହ ଗୋବିନ୍ଦ ସାହୁଙ୍କୁ ସୃଷ୍ଟି କରିସାରିଲେଣି। ଏ ସରକାର ବର୍ଷ ବର୍ଷ ଧରି ଗୋବିନ୍ଦମାନଙ୍କୁ ସୃଷ୍ଟି କରିଚାଲିଛନ୍ତି। ଗୋବିନ୍ଦମାନଙ୍କ ସୃଷ୍ଟିକର୍ତ୍ତାକୁ ଧ୍ୱଂସ କରିବା ଯାଏ ବିଜେପି ଲଢ଼ିବ। ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳର ଏକ 15 ଜଣିଆ ପ୍ରତିନିଧି ମମିତାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହ ଭେଟି ଆଲୋଚନା କରିଥିଲେ। ଏହି ଟିମ୍ରେ ଦଳର ବରିଷ୍ଠ ସଦସ୍ୟ ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ସାଂସଦ ସଙ୍ଗୀତା ସିଂଦେଓ ଓ ବିଧାୟକ ମୋହନ ମାଝୀ ପ୍ରମୁଖ ଥିଲେ। Bureau report, Abhay news Odisha.